ନମସ୍କାର, ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯେମିତି ପୁରୁଣା ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ଆପଣମାନେ ଏଇ ନୂଆ ଭିଡ଼ିଓକୁ ଆପଣମାନେ ସେମିତି ଭଲ ପାଇବା ଦେବେ। ଆପଣମାନେ ଭାବୁଥିବେ ଏ ଗଛପତ୍ର, ଏଇ ରୋଡ଼, ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଆସିଲା, ଏ ଭୁବନେଶ୍ୱର ଥିଲା। କାହିଁକିନା ମୁଁ ଏବେ ପଳେଇ ଆସିଛି ଗାଁକୁ ଆଉ ଆପଣମାନଙ୍କୁ ମୁଁ ଏବେ ଗାଁର ଦୃଶ୍ୟ ଦେଖାଉଛି। ଏବେ କ୍ୟାମେରା ଧରିଛି ମଦନ, ଯେଉଁମାନଙ୍କୁ ଡିମାଣ୍ଡ। ଏବେ ମଦନ ମୋ ପାଖରେ ଅଛି। ଆମେ ଏବେ ଗୋଟେ ଗାଁରେ ଖେଳ ହେଉଛି, ଆମେ ଖେଳ ଦେଖିବାକୁ ଯାଉଛୁ। କେଉଁ ଗାଁ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମ ସାଥିରେ ଭିଡ଼ିଓ ସାଥିରେ କଣ୍ଟିନ୍ୟୁ କରନ୍ତୁ। ଆମର ପଞ୍ଚାୟତ MPL tournament ଚାଲିଛି। ଗାଁ ନାଁ ହେଉଛି କଲ୍ୟାଣପୁର। ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କୁ ଯେଉଁ ଆମ ପଞ୍ଚାୟତର ଅଛନ୍ତି, ଯେଉଁ ଯେଉଁ ଗାଁ ଅଛି, ଆଉ ଭିଡ଼ିଓକୁ କେହି ସ୍କିପ୍ ନ କରି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ସାଥିରେ ମଦନ ବି ଦେଖିବା ପାଇଁ ଯିବ। ଆମ୍ବ ଗଛ ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି, ସେଇ ଆମ୍ବ ଗଛ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। କରନ୍ତୁ, ଭିଡ଼ିଓ କେହି ସ୍କିପ୍ କରନ୍ତୁ। ଆପଣମାନଙ୍କୁ ମୁଁ ଦେଖାଉଛି ମଦନ ଏବେ କେଉଁ ଲୁକ୍ରେ ଅଛି। ଦେଖନ୍ତୁ ଗାଇସ୍, ଇଏ ହେଉଛି ମଦନ। ସାଙ୍ଗମାନେ, ଆମେ ଏବେ ଆସିଗଲୁ ଜାମୁଝୋଲା ପାଖାପାଖି। ଆପଣମାନେ ଏମିତି ଭିଡ଼ିଓ ସାଥିରେ ରୁହନ୍ତୁ। ଗାଁରେ ନଥିଲି, ଭୁବନେଶ୍ୱର ଯେହେତୁ ପଳେଇଥିଲି, ଆଉ ଗାଁର ଭିଡ଼ିଓ କିଛି କରିପାରୁନଥିଲି। ଏବେ ମୁଁ ଜାମୁଝୋଲା ପାଖାପାଖି ହେଇଗଲିଣି। ଆପଣମାନେ ଦେଖିପାରୁଥିବେ, ମଦନ ଏବେ ଗାଡ଼ି ଚଲାଉଛି, ବସିଛି। ଏବେ ଚାଲନ୍ତୁ, ଆଉ ପାଖାପାଖି ହେଇ ଆସିଲୁଣୁ ଖେଳ ପଡ଼ିଆ। ଆଉ ଯେତେବେଳେ ଆମେ ଖେଳ ପଡ଼ିଆଟି ପହଞ୍ଚିଯିବୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ। ଏଠି ମା ବ୍ରାହ୍ମଣୀ ଦେବୀ ଅଛନ୍ତି ରାସ୍ତା କଡ଼ରେ ଜାମୁଝୋଲାରେ। ସାଙ୍ଗମାନେ, ଏମିତି ଖରା ହଉଛି ଯେ ମୁହଁ ପୁରା ଜାଳି ଦଉଛି। ସାଙ୍ଗମାନେ, ଏବେ ଆମେ ଦି ଜଣ ଯୋଉ ଯାଉଛୁ, ମଦନ କହୁଛି କି ଭାଇରେ ବହୁତ ଖରା ହଉଛି, ତା ମୁହଁ ଜଳି ଯାଉଛି ବୋଲି କହୁଛି। ଦେଖନ୍ତୁ, ମଦନ ମୁହଁ କେଡ଼େ ଜୋରେ ଜଳି ଯାଉଛି, ତା ମୁହଁ ଜଳି ଯାଉଛି ବୋଲି କହୁଛି। ଦେଖନ୍ତୁ, ମଦନ ମୁହଁ କେଡ଼େ ଜୋରେ ଜଳି ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ କଷ୍ଟରେ ଆମେ ଯାଉଛୁ ଏବେ। ମାନେ ଦେଖନ୍ତୁ, ଏବେ ପାଖେଇ ଆସିଲା ଖେଳ ପଡ଼ିଆ, ଦେଖିପାରୁଥିବେ। ଏଇଠି ହଉଛି ଖେଳ ପଡ଼ିଆ, ଦେଖିପାରୁଥିବେ। ଏବେ ଆମର ରିକୁ ଭାଇ ପଳେଇ ଆସିଛନ୍ତି। ରିକୁ ଭାଇ, ରିକୁ ଭାଇ, କିଛି କହିବେ? ଏଇଠି ଆମର ଭାଇନା ଏବେ ପଳେଇ ଆସନ୍ତି। ବହୁତ ଦିନ ପରେ ଆପଣମାନେ ଭାଇନାକୁ ଏବେ ଦେଖୁଥିବେ। ଦେଖନ୍ତୁ ଭାଇନା, ଆଜି ଖେଳ ବିଷୟରେ କିଛି କୁହନ୍ତୁ।
ଆମର ଷ୍ଟାର୍ଟ ହବ ୟା।
ଷ୍ଟାର୍ଟ ହବ। ଆଉ ଦେଖନ୍ତୁ, ଏବେ ଭାଇନା ଆମର ବହୁତ ଦିନ ପରେ ଦେଖିଛନ୍ତି। ଆଉ ଦେଖିପାରୁଥିବେ, ଖେଳ ଏବେ ହେଉଛି। ଆଉ ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖାଉଛି। ଭାଇନା ବ୍ୟାଟିଂ କଲା ବେଳକୁ ଆପଣମାନଙ୍କୁ ଦେଖେଇବି।
ଚନ୍ଦନ ନିଜର ପ୍ରଥମ ବଲ୍ ଖୁବ ସୁନ୍ଦର ଭାବେ ପକେଇ ଦେଇଛନ୍ତି। ଦ୍ୱିତୀୟ ବଲ୍ ଖୁବ ସୁନ୍ଦର ସିକ୍ସ, 129 ମିଟର ଛକ୍କା, ହାଏଷ୍ଟ ମିଟର ଛକ୍କା, ଖୁବ ସୁନ୍ଦର। ଏଥିସହିତ ବିଲୁଆ ଏବଂ ଚନ୍ଦନଙ୍କ ଭିତରେ ତୃତୀୟ ବଲ୍ ନେଇ ଆସେ ଚନ୍ଦନ, ଷ୍ଟ୍ରାଇକରେ ରିଙ୍କୁ। ଖୁବ ସୁନ୍ଦର, ତିନିଟା ଛକ୍କା ଗୋଟିଏ। ଚତୁର୍ଥ ବଲ୍ ନେଇ ଆସେ ରବୀନ୍ଦ୍ର। ଖୁବ ସୁନ୍ଦର, ବାহ।
ହ୍ୟାଲୋ ଗାଇସ୍, ଏବେ ରିକୁ ଭାଇ କେତେ ଆମର ବାଡ଼େଇଲେ ତାଙ୍କୁ ଆମେ ପଚାରିବା, ରିକୁ ଭାଇ କେତେ ବାଡ଼େଇଛନ୍ତି। ରିକୁ ଭାଇ, ରିକୁ ଭାଇ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ। ରିକୁ ଭାଇ, ତମେ କେତେ କ'ଣ ବାଡ଼େଇଲ ଆଉ ଖେଳରେ କ'ଣ ହେଲା, ଟିକେ ସବୁ ଟିକେ
11 ଜଣଙ୍କୁ ନେଇକି ଟିମ୍, ସମସ୍ତେ ମିଶିକି ମ୍ୟାଚ୍ ଜିତିବେ।
ଟିକେ କୁହନ୍ତୁ, ଛକା ଯୋଉ ବାଡ଼େଇଲେ କେତେ ଖୁସି ଅଛନ୍ତି ଟିକେ ଜଣାନ୍ତୁ। ଟିକେ ଇଆଡ଼େ ଟିକେ ଛିଡ଼ା ହୁଅନ୍ତୁ।
ଆରେ, ମ୍ୟାଚ୍ ଜିତିଲା ମାନେ।
ଆଉ ସବସ୍କ୍ରାଇବର ମାନଙ୍କୁ କିଛି କହିବେ?
ନାଇଁ, ଆଜି କିଛି କୁହା।
ଆଉ ତାକୁ ଟିକେ ଡାକିଦିଅ। ଗାଇସ୍, ଏବେ ଖେଳ ଖତମ ହେଇଗଲା, ଏବେ ଆମେ ଯାଉଛୁ ହେରି। ଦେଖିପାରୁଥିବେ, ଆଉ ସବୁ ଯିଏ ଯୁଆଡ଼େ ପଳେଇଲେଣି, ଆମେ ଏକା ପଛରେ ଅଛୁ। ଆଉ ଆମେ ଏଇଠି ଯାଉଛୁ ଏବେ। ଦେଖିପାରୁଥିବେ, ପଡ଼ିଆରୁ ସବୁ ଲୋକ ଖାଲି ହେଇଗଲେଣି। ଗାଇସ୍, ଦେଖିପାରୁଥିବେ ଆମର ରିକୁ ଭାଇ କେତେ ବାଡ଼େଇଛନ୍ତି, ସବୁ ପ୍ଲେୟାର କେତେ ବାଡ଼େଇଛନ୍ତି। ଆଉ ଏଇଠି ଆମର ଲୁଇସ୍ ଭାଇ ଆମର ଦେଖାଉଛନ୍ତି। ଚାଲନ୍ତୁ, ଆମେ ଏବେ ଗାଁକୁ ପଳେଇବା, ଖେଳ ତ ଶେଷ ହେଇଗଲା। ଚାଲ। ହଁ।
ଟୁର୍ଣ୍ଣାମେଣ୍ଟ ଆମର ଗୋତିସାହି ପଞ୍ଚାୟତର ସମସ୍ତ ପିଲାଙ୍କୁ ନେଇକି ଗୋଟେ ଆୟୋଜନ କରାଯାଉଛି ପ୍ରଥମ ଥର ପାଇଁ ଆମ ପଞ୍ଚାୟତରେ। ଆଉ ଆମର ପଞ୍ଚାୟତର କଲ୍ୟାଣପୁର, ଗୋତିସାହି, ଗମ୍ଭାଡ଼ି, କୁଆଣିଆ, କୁଷାପାଞ୍ଜି ଏମାନଙ୍କୁ ନେଇକି ଆମେ ଚାରୋଟି ଟିମ୍ କରିଛୁ। ଆମର ଏଇଟା ରଜକୁ କେବଳ ସବୁ ବର୍ଷ ହେବ, ଆଉ ଏ ବର୍ଷ ପ୍ରଥମ କରି ହେଇଛି। ଆଗକୁ ଆହୁରି ଭଲରେ ହେବ, ଏତିକି ଆଶା କରୁଛି। ଧନ୍ୟବାଦ।
ଆଉ ଆପଣ ଆଜି କେତେ କ'ଣ ବାଡ଼େଇଲେ ଆଉ କେତେ ୱିକେଟ୍, କେତେଟା ୱିକେଟ୍ ନେଲେ, ସେ ବିଷୟରେ କିଛି କୁହନ୍ତୁ।
ମୁଁ ଆଜି 11ଟା ବଲ୍ରେ 37 ରନ୍ କରିଛି ଆଉ 2 ଓଭରରେ 22 ରନ୍, ଗୋଟେ ୱିକେଟ୍ ନେଇଛି ଆଉ।
ଆଉ ଭାଇ ଆମର ସବୁ କିଛି କହିଦେଲେ, ଆଉ ତାଙ୍କୁ ଆମର thank you. ଆଉ ଏମିତି ଭାଇଙ୍କୁ ଭଲ ପାଇବା ଦିଅ। ଗାଇସ୍, ଏବେ ବର୍ତ୍ତମାନ ମୁଁ ଯାଇଥିଲି ଖେଳ ପଡ଼ିଆରେ, ଶେଷ ହେଇକି ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତାପରେ ଆମେ ଏଠୁ ମୁଁ ଆସିଥିଲି ଟିକେ ରେଷ୍ଟ ନେଇକି, ଶୋଇ ସାରିଲା ପରେ ଆସିଥିଲି ଟିକେ ବୁଲିବା ପାଇଁ। ବୁଲିବା ପାଇଁ ଆସିଲା ପରେ ସେଠୁ କ'ଣ ହେଲା ନା, ଆଉ ଆସିଥିଲି ଯେଉଁ ବୁଲିବା ପାଇଁ, ସେଇଠୁ ମେଘ ପକେଇଲା। ଦେଖୁନାହାନ୍ତି, ଟୁପୁରୁ ଟୁପୁରୁ କରିକି ମେଘ ପକଉଛି। ଆଉ କ'ଣ କରିବୁ, ବୁଲି ତ ପାରିବିନି। ସେଥିପାଇଁ ଏବେ ରୁମ୍କୁ ଯାଉଛି ହେରି। ରୁମ୍ ନାହିଁ ତ, ସରି, ଘରକୁ ଯାଉଛି ହେରି। ଆଉ କ'ଣ କରିବୁ, ସମସ୍ତେ ଯେତିକି ଆସିଥିଲୁ ଆମେ ଯେଉଁ ସାଙ୍ଗସାଥି ଯିଏ ବି ଆସିଥିଲେ ଇଆଡ଼େ ବୁଲିବା ପାଇଁ, ବର୍ଷା ହେବାରୁ ପଳେଇଲେ। କାହିଁକିନା ଟୁପୁରୁ ଟୁପୁରୁ ବର୍ଷା ହେଉଛି, କାଲି ଯଦି ଜୋରେ ହେଇଯିବ ବର୍ଷା, ଏଇଠି ଘର ଏଇ ପାଖ ଆଖ ଘର କିଛି ନାହିଁ, ଏଠୁ ଓଦା ହେଇଯିବେ ସବୁ। ସେଇଥିପାଇଁ ମୁଁ ଯାଉଛି ହେରି। ଆଉ ଆପଣମାନେ ଦେଖିପାରୁଥିବେ କେମିତି କଳା କରିକି ରଖିଛି, କଳା କରିକି ମେଘ ରଖିଛି, ମେଘ ପକଉଛି ଟୁପୁରୁ ଟୁପୁରୁ କରିକି। ଗାଇଜ୍, ଆପଣମାନେ ବିଶ୍ୱାସ କରୁନଥିବେ, ଦେଖନ୍ତୁ ସେ ପୋଖରୀକି ବର୍ଷା ପଡ଼ୁଛି କି ନାହିଁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଗାଇଜ୍, ବହୁତ ମାତ୍ରାରେ ବର୍ଷା ହେଉଛି, ଜୋରେ ବର୍ଷା ହେଲାଣି। ମୁଁ ଏବେ ଧାଇଁ ଧାଇଁକା ପଳଉଛି। ଆପଣମାନଙ୍କୁ ମୁଁ ମିଛ କହୁନି, ଦେଖିପାରୁଥିବେ। ଆଉ ଗ୍ଲାସରେ ବି ବହୁତ ଜୋରେ ବି ପାଣି ପଡ଼ିଗଲାଣି। ଆଉ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଗ୍ଲାସରେ ବି ପାଣି ପଡ଼ିଲାଣି, ମୋବାଇଲରେ ପାଣି ପଡ଼ିଲାଣି। ଆଇଫୋନ୍ଟା କିନ୍ତୁ କିଛି ହେବନି, କିନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇଲେ ଭଲ। କାହିଁକିନା ବର୍ଷା, ଅଦିନିଆ ବର୍ଷା ଯଦି ଦେହରେ ଲାଗିବ ନା, ଦେହ ଖରାପ ହେଇପାରେ। ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ହେଇଯିବା, ରୁମ୍ ଘରକୁ ପଳେଇବା। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆପଣମାନେ ନୋଟିସ୍ କରନ୍ତୁ। ସୂର୍ଯ୍ୟ ଦେଖ ଉଦୟ ହେଉଛନ୍ତି ଏଠି, ଦେଖିପାରୁଥିବେ, କିନ୍ତୁ ଏପଟେ ବର୍ଷା ପକଉଛି। ଦେଖିପାରୁଥିବେ, ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏପଟେ ବର୍ଷା ପକଉଛି। ମାନେ ଦେଖନ୍ତୁ, ମାନେ ଏଇଟା କେତେ 5-10 କିଲୋମିଟର ଦୂର ହେବ, ସେଠି ସୂର୍ଯ୍ୟ ଉଦୟ ହେଉଛନ୍ତି, କିନ୍ତୁ ଇଆଡ଼େ ବର୍ଷା ହେଉଛି। ଚାଲନ୍ତୁ ଗାଇସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ରେଷ୍ଟ ନେଉଛୁ, କାହିଁକିନା ନୟାଗଡ଼ ଯାଇଥିଲୁ ସାମାନ ପତ୍ର କିଣିବା ପାଇଁ। କିଛିଟା ସାମାନ ତାଙ୍କେ ଆଣିଲେ, କିଛିଟା ସାମାନ ମୁଁ ବି ଆଣିଲି, ଆଉ ଆମେ ପଳେଇ ଆସିଲୁ। ଆଉ ଆସିଲା ପରେ ବାଟରେ କିଛିଟା ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଆପଣମାନଙ୍କୁ। ଏବେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେଲି। ଆଉ କାହିଁକିନା ମୁଁ କହୁଛି କି ଭିଡ଼ିଓଟା ବେଶୀ ବଡ଼ ହେଇଗଲାଣି, ସେଥିପାଇଁ ମୁଁ କହୁଛି କି ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁ। ଯେଉଁମାନେ ମୋ ଆଇଡ଼ିକି ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍ତି, ସେଇମାନଙ୍କୁ ମୁଁ ପ୍ଲିଜ୍ କହୁଛି, ପ୍ଲିଜ୍ ଆପଣମାନେ ଛୋଟ ଭାଇଟାକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ କମେଣ୍ଟ ବି ପ୍ଲିଜ୍ କରନ୍ତୁ। କାହିଁକିନା ମୁଁ ଜାଣିବି କେମିତି ମୋ ଭିଡ଼ିଓ କରୁଛି, ଯେଉଁ ଭଲ କରୁଛି କି ଖରାପ କରୁଛି। ଆପଣମାନେ କହିଲେ ମୁଁ ଜାଣିପାରିବି ଯେ ଆପଣମାନେ ଯାହା କହିବେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି ନା। କାହିଁକିନା ଯଦି ଭିଡ଼ିଓ ଖରାପ ହେଉଥିବ, ଆପଣ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଆଉ କମେଣ୍ଟ ଯଦି କରିବେ, ମୁଁ ଜାଣିବି ନା ମୁଁ ଭୁଲ ରାସ୍ତାରେ ଯାଉଛି କି ଠିକ୍ ରାସ୍ତାରେ ଯାଉଛି, ଏଇଟା ମୁଁ ଜାଣିପାରିବି ନା। ଆପଣମାନେ ହିଁ ମୋର ସବୁକିଛି, ସାଙ୍ଗସାଥି ସବୁକିଛି ଆପଣମାନେ ହିଁ। ଆଉ ମୁଁ ପ୍ଲିଜ୍ କହୁଛି, ଆପଣମାନେ ଟିକେ ମୋତେ ଲାଇକ୍, ସେୟାର, ଫଲୋ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍।